ପ୍ରାୟ 220 କିଲୋମିଟର ଦୂରରେ ଅଛି। ଆମେ ଯଦି କହିବା ଧାମରା କହିବା, ତାର 200 କିଲୋମିଟରର ଦକ୍ଷିଣ ପଶ୍ଚିମ ରହିଛି ଏବଂ ଟିକେ ଧିମେଇ ଯାଇଛି ଗତି, କିନ୍ତୁ ଆକଳନ କରାଯାଉଛି ଯେ ଇଏ କ୍ରମଶଃ ବଢ଼ିବ। କାହିଁକି ଆଜି 200 କିଲୋମିଟର ସେ ଗତି କରିବ, ଆମ ପାଖରେ ଅଛି କେବଳ ଆଉ 11 ଘଣ୍ଟା 12 ଘଣ୍ଟା ଅଛି। 11-12 ଘଣ୍ଟାରେ ସେ ଗତି କରିବ 220 କିଲୋମିଟର। ତାପରେ ଆମକୁ 16-17 କିଲୋମିଟର କିଛି 18 କିଲୋମିଟର ବେଗରେ ଯିବାକୁ ପଡ଼ିବ ଏବଂ ତାହା ନିଶ୍ଚୟ ଭାବେ ଭୀଷଣ ବାତ୍ୟାରେ ପରିଣତ ହେଇଛି। କିନ୍ତୁ ଏହା ପରେ ପରେ ଯେତେବେଳେ ସିଏ ପାଖେଇବ ଭଦ୍ରକର, I mean Talchuan, ଆପଣଙ୍କର ଯାହା ତାଳଚୁଆ ପାଖେଇବ, ସେତେବେଳେ ସିଏ ତା'ର ଜଳଭାଗରେ ଯଦି ବା ତା'ର ଗତିର ବେଗ, ପବନ ବେଗ ଥିବ 100 ପ୍ଲସ୍ 20 ଗଷ୍ଟ ଥିବ, କିନ୍ତୁ ତା'ର ସ୍ଥଳଭାଗରେ ବିଶେଷ ନଥିବ, କମ୍ ରହିବ। ଆଉ ବର୍ଷା ଯେତେବେଳେ ଯିବ, ଆପଣ ଦେଖ, ବର୍ଷାର ମେଘଟା ହେଉଛି ତା'ର ଦକ୍ଷିଣରେ ହେଉଛି, ଦକ୍ଷିଣରେ ରହିବ ମେଘ ବେଶୀ, ବର୍ଷା ବେଶୀ, ଯେଉଁଟା ଲୋକେସନ୍ ଯେଉଁଠି ରହିଥିବ ବାତ୍ୟା ତା ଦକ୍ଷିଣରେ। ଏମିତି ପହଞ୍ଚିଲା ପରେ ସେ ପୁଣି ରିକଭର କରୁଛି। ରିକଭର କଲା ପରେ ପୁଣି ସ୍ଥଳଭାଗରେ ସେ ଆସିବ, ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ, ସ୍ଥଳଭାଗ ପର୍ଯ୍ୟନ୍ତ ସେ ଫେରୁଛି ଆଜ୍ଞା।
ଆଜ୍ଞା ସାର୍, ବର୍ତ୍ତମାନ ଟିକେ ଆମେ ମଡେଲରେ ବୁଝିବା ପାଇଁ ଚାହିଁବୁ ବାତ୍ୟାର ଗତିପଥ କେଉଁ ଆଡ଼କୁ ରହୁଛି, କାହିଁକିନା ପ୍ରତ୍ୟେକଟି ମୁହୂର୍ତ୍ତରେ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଲ୍ୟାଣ୍ଡଫଲ୍ର ଯେମିତି ଖବର ଆସୁଛି ଯେ ଏହା କେନ୍ଦ୍ରାପଡ଼ା ତାଳଚୁଆରେ ଲ୍ୟାଣ୍ଡଫଲ୍ କରିବ ଏବଂ ଆପଣ ଦେଖୁଥିଲେ ମଧ୍ୟ ଯେ ସେଠି ବାତ୍ୟାକୁ ମୁକାବିଲା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସାର୍, ମଡେଲରେ ଟିକେ ବୁଝେଇଦେବେ ଏବେ ବାତ୍ୟାର ଆଖି କେଉଁ ଆଡ଼କୁ ରହୁଛି?
ଦେଖନ୍ତୁ, ଏଇଟା ଆମେ କହିବା ଜିଏଫ୍ଏସ୍ ମଡ଼େଲ କହିବା, ବର୍ତ୍ତମାନ କେଉଁଟା ଅଛି ଦେଖନ୍ତୁ। ଯଦି କହିବା ଆମେ ଏଇଟା ପାରାଦ୍ୱୀପ କହିବା, ବର୍ତ୍ତମାନ ପୁରୀ ଏଇଟା, ତେଣୁ ପୁରୀର ସମାନ୍ତରରେ ସମୁଦ୍ରରେ ସେ ତାର ଉପରକୁ ଗଲାଣି। ବର୍ତ୍ତମାନ ଆସି ସେ ପାରାଦ୍ୱୀପ ଆସିବ, ପଛେ ଆସିବ। ଏଟା ହେଉଛି ଆମର ଯଦି ବଢ଼େଇବା, ଏଇଟା ହେଉଛି କେନ୍ଦ୍ରାପଡ଼ା, ଦେନ୍ ତାଳଚୁଆ ପ୍ରୋବ୍ଲେମ୍ ଏଠି ରହିବ। ବଢ଼ିପାରୁନି, ଆଜି ବଢ଼ିବ। ରାଜନଗର, ଜମ୍ବୁ ସମ୍ଭୟ ଏଟା ଆମର ରହିବ, ଏଇଠି ରହିବ ତାଳଚୁଆଟା। ପୁଣି ଫାର୍ଦର ଯିବା ଆମେ, ତେଣୁ ଏଠି ଆସିବା ପାଇଁ ଆମକୁ ସମୟ ଲାଗିବ ପ୍ରାୟ, ଏଠୁ ଆସିବା ପାଇଁ ସମୟ ଲାଗିବ ଆମକୁ ପ୍ରାୟ 11-12 ଘଣ୍ଟା ଲାଗିବ। ଏହା ପରେ ଆପଣ ଦେଖିବେ ଏଠି ଗୋଟେ ଅଛି, ଏଠି ବର୍ତ୍ତମାନ ଆମେ ବର୍ତ୍ତମାନ ଏଠି ରହୁଛେ, ପବନଟା ଏପଟକୁ ଯାଉଛି, ଏଇଠୁ କ୍ରସ୍। ଏଇଟା ହେଉଛି ଆମର ଧାମରା, ଧାମରା ହେଉଛି। ତାପରେ ଗଲା ପରେ ଆପଣ ଦେଖିବେ ପବନଟା ଏମିତି ଯାଉଥିଲା। ସାଧାରଣ ଭାବେ ପବନ ଯେତେବେଳେ ପବନଟା ଯାଏ ସେଇ ଦିଗରେ ସେ ଯାଇଥାଏ, କିନ୍ତୁ ଆପଣ ଦେଖିବେ ପବନଟା ବର୍ତ୍ତମାନ ତାପରେ ଆଜି ପରେ ପବନଟା ଦକ୍ଷିଣ ଆଡ଼କୁ ଯାଉଛି ଏବଂ ଆସନ୍ତାକାଲି ପବନଟା ତା ପୁଣି ଉପକୂଳ ଅନୁସାରେ ଦକ୍ଷିଣ ଯିବ। ତା କ୍ଲିୟର 28 ତାରିଖ ଦେଖିବେ ପୁରା ଇଏ ପବନଟା ପଶ୍ଚିମ ଆସୁଛି, ଦକ୍ଷିଣ ଆଡ଼କୁ ଯାଉଛି। ତେଣୁ ଏଇଟା ଆମର ଚିଲିକା, ତେଣୁ ଏଇଟା ତାକୁ ପୁରା ଆସୁଛି, ଆମର ଉପକୂଳକୁ ଆସୁଛି, ଇଭେନ୍ ଆମର ଚାନ୍ଦି ଦୀଘା ପର୍ଯ୍ୟନ୍ତ ଆସୁଛି, ପବନଟା ବହିବ। ଏଇ ପବନଟାର ଗତିଟା ଯେଉଁ ଉପର ବାୟୁ, ଏଇଟା ହେଉଛି ଉପର ବାୟୁମଣ୍ଡଳ, ଅର୍ଥାତ୍ ସ୍ଥଳଭାଗରୁ ପ୍ରାୟ 8 କିଲୋମିଟର ଉଚ୍ଚରେ ପବନଟା ବହୁଛି। ସେଇ ପବନର ଗତିଟା ଆମର ଏ ବର୍ତ୍ତମାନ ସ୍ଥିତ ବାୟୁ ଯେଉଁ ରହିଛି ବାତ୍ୟାଟା, ସେ ବାତ୍ୟାକୁ ସେ ଦକ୍ଷିଣ ଆଡ଼କୁ ନେବ। ରିକର୍ଭ ଆମେ କହୁଛେ, ଏଥିପାଇଁ ରିକର୍ଭ ହେଉଛି ଯେ ଉପର ବାୟୁମଣ୍ଡଳର ବାୟୁର ଦିଗଟା ସେ ମୋଡ଼ି ଯାଉଛି।